ଆମେ ଆର୍ଟିଷ୍ଟ ହେଇକି ଆମେ ତାଙ୍କୁ ଭଲ ପାଉ, କାରଣ ତାଙ୍କର ଯେଉଁ ଭଲ ପାଇବାଟା ଆମମାନଙ୍କ ପ୍ରତି, ସେଇଥିପାଇଁ ମୁଁ ଲାଗୁଛି ଇଏ କ୍ରସ୍ କରିଯିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେଉଁ କଥା କହିଲେ ସେଟା ହେଉଛି ଦୁଇଟି ଫିଲ୍ମ ଆମ ଓଡ଼ିଆମାନଙ୍କର ଫିଲ୍ମ, ଓଡ଼ିଶାବାସୀଙ୍କର ଫିଲ୍ମ। ସେମିତି କିଛି ନାହିଁ ଯେ ଚାରିଧାମ ଚ୍ୟାଲେଞ୍ଜ ଏମିତି କିଛି ନୁହଁ କଥା। ଆମ ଓଡ଼ିଆ ଫିଲ୍ମ ପ୍ରଥମେ ଆମେ ସଦାବେଳେ ଆଗରେ ବୁଝିବା ଦରକାର ଯେ ଆମ ଓଡ଼ିଆ ଫିଲ୍ମ ତ ଓଡ଼ିଆ ଫିଲ୍ମ ଯାହା ବି ଆସୁଛି ଆମେ ତାକୁ ଭଲ ପାଇବା ଦେବା ଦରକାର। ସେମିତି କିଛି ନାହିଁ। ଆଉ ବହୁତ ବର୍ଷ ପରେ ପୁଣି ଭାଇଙ୍କ ସହିତ, ଅନୁଭବ ଭାଇଙ୍କ ସହିତ ମୁଁ ଗୋଟେ କାମଟେ ପାଇଲି, ଚାରିଧାମ। ଆଉ ନିଜକୁ ବହୁତ ଗର୍ବ କରେ। ସେ ଗୋଟେ ସିନ୍ ବି ହଉ, କିନ୍ତୁ ଅନୁଭବ ଭାଇଙ୍କ ସହିତ କାମ କରିବାଟା ଗୋଟେ ସିନ୍ରେ ଅଲଗା କଥା।
ଆଜି ଚାରିଧାମରେ ଏତେ କ୍ରେଜ୍ ଦେଖୁଛନ୍ତି, ଏତେ ଲୋକ ଆସୁଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ପାଦ କହିପାରିବା ଆମେ, କାହିଁକିନା କର୍ମ ପରେ ଏବେ ଚାରିଧାମ କର୍ମର ଟାର୍ଗେଟ୍ କ୍ଲିୟର କରିବ କି?
ନିହାତି ଭାବରେ, କାହିଁକି ନା ଭାଇଙ୍କର, ଅନୁଭବ ଭାଇଙ୍କର ଫ୍ୟାନ୍ସ ଫଲୋଇଂ ଏତେ ଅଛନ୍ତି ଓଡ଼ିଶାରେ, ସେମାନେ ବହୁତ ଭଲ ପାଆନ୍ତି ଭାଇଙ୍କୁ। ଆମେ ଆର୍ଟିଷ୍ଟ ହେଇକି ଆମେ ତାଙ୍କୁ ଭଲ ପାଉ, କାରଣ ତାଙ୍କର ଯେଉଁ ଭଲ ପାଇବାଟା ଆମମାନଙ୍କ ପ୍ରତି, ସେଇଥିପାଇଁ ମୁଁ ଲାଗୁଛି ଇଏ କ୍ରସ୍ କରିଯିବ, କ୍ରସ୍ ଟୁ 100% କ୍ରସ୍ କରିବ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାରଣ ଏଇଟା ଗୋଟେ ହେଉଛି ବାପା ମାଆଙ୍କ ଉପରେ ସବଜେକ୍ଟ, ଗୋଟେ ବାପା ଗୋଟେ ମା, ତ ସେଇ ଉପରେ ସବଜେକ୍ଟ ଅଛି। ତ ପ୍ଲିଜ୍ ଆସନ୍ତୁ, ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ ଆମ ପୁରା।
ଆପଣ ମାଆଙ୍କୁ ନେଇକି ଆସିବେ ଏ ସିନେମା ଦେଖିବା ପାଇଁ?
100%, 100% ଆସିବି, କିନ୍ତୁ ଫାଙ୍କା ହେଲେ ଆସିବି। ଏଠି ଆଉ ସିଟ୍ ନାହିଁ, ଏଠି କେଉଁଠି ଆଣିବି? ଯେବେ ଫାଙ୍କା ହେଇଯିବ ମୁଁ ଆଣିବି ଦେଖେ।
ଆକ୍ଟରକୁ ବି ସିନେମା ସିନେମା ଟିକଟ
ନାହିଁ। ଏତେ ଆପଣ ଦେଖିଥିବେ କେତେ ହ୍ୟୁଜ୍ କ୍ରାଉଡ୍ ଏଠି, ଏଠି କେଉଁଠି ସିଟ୍ ମିଳିବ ଆପଣଙ୍କୁ?
ସିନେମା ଟିକଟ କାଟିବେ?
ହଁ, ମୁଁ କାଟିବି, ମୁଁ ଦେଖିବି, ମାଆକୁ ଦେଖେଇବି, କାରଣ ଏଇଟା ବାପା ମାଆଙ୍କ ଉପରେ ସିନେମା ମାନେ ମୁଁ ଦେଖେଇବି 100%। ମାଆକୁ ଆଣିବି, 100% ଆଣିବି, କିନ୍ତୁ ଯେତେବେଳେ ଫାଙ୍କା ହେଇଯିବ ଆଣିବି, କାରଣ ଏଠି ଯେଉଁ ଆଜି ସିଚୁଏସନ୍ ଅଛି, ଏଠି ସିଟ୍ ନାହିଁ, କେଉଁଠୁ ଆଣିବା?
ଯେ ବ୍ୟାକ୍ ଟୁ ବ୍ୟାକ୍ ଅର୍ପଣ ମହାନ୍ତି, ଅର୍ପଣ ମିଶ୍ର ସବୁବେଳେ ସିରିଏଲ ଜଗତରେ ଆସୁଛନ୍ତି, ଅଲିଉଡ଼ରେ ଆସୁଛନ୍ତି, କ'ଣ କଳା ରହିଛି, କ'ଣ କଳା ରହିଛି ଲୋକମାନେ
ନା, କଥାଟା ହେଉଛି ବ୍ୟାକ୍ ଟୁ ବ୍ୟାକ୍ ସିରିଏଲରେ ଆସିବା କାରଣ ହେଉଛି ପେଟ ପୋଷିବା କଥା, ପେଟ ପୋଷିବା କଥା।
କିନ୍ତୁ ଦର୍ଶକମାନେ ଆପଣଙ୍କୁ କଳାକୁ ଭଲ ପାଉଛନ୍ତି।
ଭଲ ପାଆନ୍ତି, ସେଟା ହେଉଛି ମୁଁ ସେଇଥିପାଇଁ ତ କହିଛି, ମୁଁ ଭାଇ ଯେମିତି କୁହେନି କି ଏ ଭାଇ ଥିବା ଯାଏଁ ଆପଣମାନଙ୍କର, ସେଭଳିଆ ମୁଁ ମୋ ନିଜକୁ ଡେଡିକେଟ୍ କରିଦେଇଛି ଦର୍ଶକମାନଙ୍କ ପାଇଁ। ତ ମୁଁ ଏବେ ଚେଷ୍ଟା କରୁଛି ସିରିଏଲ, ତାପରେ ସିରିଏଲ ଏବେ ଛାଡ଼ିଦେଲି, ଏବେ ଆସୁଛି ଫିଲ୍ମରେ, ତାପରେ ଆସିବି ଯାତ୍ରାରେ।
ଯେ ଏବେ ଚାରିଧାମ ଚ୍ୟାଲେଞ୍ଜ ଭିତରେ କିଏ ବାଜିମାତ ମାରିବ ଦଶହରା?
ଭାଇ ଦୁଇଟିଙ୍କ ମୋ ଭାଇ।
ନହେଲେ
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁଇ ଜଣ କଣ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିର ସିଏ ବି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଇଏ ବି କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ ଆମେ ସମସ୍ତଙ୍କୁ ଦେଖିବା, ସେଟା ଅଡ଼ିଏନ୍ସ ଉପରେ ଯିବ, ମୁଁ କେମିତି କହିବି?
ଗୋଟେ କଥା ହେଉଛି, ଆପଣ ଦୁଇଟି ମୁଭିରେ ଅଛନ୍ତି, ଯାହା ଆମେ ଖବର ପାଇଛୁ। ସେଇଥିପାଇଁ ଆପଣ ଭାଙ୍ଗ ମାପ ମିଶେଇ କହୁଛନ୍ତି?
ନା, ମୁଁ ସେମିତି କେବେ କୁହେନି। ଯୋଉଟା ଭୁଲ ସେଟା ଭୁଲ, ଯୋଉଟା ଠିକ୍ ସେଟା ଠିକ୍।
ଦୁଇଟା ସିନେମାରେ ଅଛନ୍ତି।
ମୁଁ ଚାରିଧାମରେ ବି ଅଛି, ଚ୍ୟାଲେଞ୍ଜ ବି ଅଛି। କଥାଟା ହେଉଛି ଏଇ ଦୁଇଟା
କାହାକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି?
ଦୁଇ ଜଣଙ୍କୁ ପ୍ରାଧାନ୍ୟ ଦେଉଛି, କାହିଁକିନା ମୁଁ 100% ଦେଇଛି ନା ଭାଇ, ମୁଁ 100% ଦେଇଛି। ତ ମୁଁ ସମସ୍ତଙ୍କୁ ଚାହିଁବି କହିବା ପାଇଁ ଯେ ପ୍ଲିଜ୍ ଆସନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ନାଟକକୁ ଭଲ ପାଆନ୍ତୁ।
ଚାରିଧାମ?
ନା, ଚ୍ୟାଲେଞ୍ଜକୁ ଆଉ ଚାରିଧାମ।
ମାନେ ଚାରିଧାମକୁ ବେଶୀ?
ନା, କିଛି ବେଶୀ କମରେ ନାହିଁ। ସମସ୍ତେ ଆସନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ।
ଅର୍ପଣ ମିଶ୍ର ଡରି ଯାଉଛନ୍ତି କଣ୍ଟ୍ରୋଭର୍ସି।
ନା, କଣ୍ଟ୍ରୋଭର୍ସି ଏଠି କିଛି ନାହିଁ ଭାଇ। ମୋ ଓଡ଼ିଆ ଫିଲ୍ମ ଆଗକୁ ଯାଉ। ଓଡ଼ିଆ ଫିଲ୍ମ ଆଗକୁ ଗଲେ ମୋର କିଛି ଟେକ୍ନିସିଆନ୍ ବଞ୍ଚିବେ, କିଛି ପ୍ରଡ୍ୟୁସର୍ସ ବଞ୍ଚିବେ, କିଛି ଡିରେକ୍ଟର୍ସ ବଞ୍ଚିବେ, କଳାକାର ତ ଛାଡ଼ନ୍ତୁ ଆଜ୍ଞା।
ଆପଣ କେରକେରା କରିବେ ତ ଏଥର?
ଆଜି କେରକେରା ତ ହବ, ଏଇଠି ଦେଖିବ ଆଉ।